ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ପନିର ତରକାରୀ। ପନିର ତରକାରୀ ପାଇଁକା ଦେଖନ୍ତୁ, ସବୁ ମୁଁ ମସଲା ନେଇଯାଇଛି। କିଛି ପିଆଜ, ରସୁଣ, ଅଦା, ଡାଲଚିନି, ଲଙ୍କା, ପନିର, ତା ସାଙ୍ଗରେ କିଛି ପୋଟଳ ବି ପକେଇଦବା ଆମେ ଆଉ ମିକ୍ସ କରିକିରି ରୋଷେଇ କରିବା। ଆଉ ତା ସାଙ୍ଗରେ ଗୋଟେ ଆଳୁ ବି ପକେଇଦବା। ଆଉ ପୋଟଳକୁ ସବୁ ମୁଁ ଏମିତି ସବୁ କାଟିକି ନେଇଯାଇଛି, ସବୁ ଗୋଟା ପୋଟଳ ପକେଇବି। ଆଉ ସେଥିରେ ଆମେ ଟିକେ ଲଙ୍କା, ପିଆଜ ସବୁ ଗରମ କରିକିରି ସବୁ ଭଲସେ ଭାଜିଦବା। ଭାଜିକିରି ଆମେ ତରକାରୀଟା ବନେଇବା। ସବୁ ମସଲା ମସଲିକି ଆମେ ସବୁ ଭାଜିଦବା। ଆଉ ଏପଟରେ ମୁଁ ନେଇଯାଇଥିଲି କିଛି ପିସ୍ତା ବାଦାମ, କାଜୁ ବି ସେଥିରେ ପକେଇ ଦେଇଥିଲି। ଆଉ ସବୁ ମସଲାକୁ ଆମେ ଭଲସେ ପୁରା ଭାଜିଦବା ଲାଲ ହେଲା ପର୍ଯ୍ୟନ୍ତ ଆଉ ମସଲା ରେଡି କରିଦବା। ଦେଖନ୍ତୁ, ମୁଁ ପନିର ସବୁ ପିସ୍ ପିସ୍ କାଟିକି ନେଇଯାଇଥିଲି, ସବୁ ଏମିତିଆ ସାଇଜ ସବୁ ନେଇଯାଇଥିଲି ପନିର। ଏପଟରେ ତ ଆମର ହେଇଗଲାଣି ମସଲାଟା। ମସଲା ହେଇଗଲା ପରେ ଆମେ ପନିରକି ଭଲସେ ଅଧା ଅଧା କରିକିରି ଭାଜିଦବା ପନିରକି, ଆଉ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦବା ଆମେ। ଆଉ ପନିର ଦେଖନ୍ତୁ, ଆମର କେମିତିଆ ଲାଲ ଲାଲ ଦିଶୁଛି ପନିର। ଆଉ ଏବେ ତ ହେଇଗଲାଣି ପନିର। ପନିରକୁ ଆମେ ବାହାର କରିଦବା। କାଢିକିରି ସବୁ ପନିର ତକ ଆମେ ଆଉ କିଛି ପାଣିରେ ଭିଜେଇଦବା। ଏପଟରେ ପୋଟଳକୁ ବି ପକେଇଦବା। ପୋଟଳ ସବୁ ମୁଁ ଗୋଟା ପିସ୍ ପିସ୍ କରି କାଟି ଦେଇଛି। ଆଉ ଏମିତି ସବୁ, ଆଉ ସେଥିରେ ଗୋଟେ ଆଳୁ ଗୋଟେ ନେଇଯିବା ଆମେ। ଆଳୁ ଗୋଟେ, ମୁଁ ଆଳୁ ସେଥିରେ ନେଇଯାଇଛି ମିଶେଇବା ଲାଗି। ଆଉ ଏ ପୋଟଳ ଆଳୁକୁ ଭଲସେ ଆମେ ଭାଜିଦବା। ପୋଟଳ ଆଳୁକୁ ଦେଖନ୍ତୁ, ଆମର ଭଲସେ ହେଇ ଆସିଲାଣି। ଏପଟରେ ମସଲା ଥଣ୍ଡା ହେଇଗଲା ପରେ ମୁଁ ଏପଟରେ ଗ୍ରାଇଣ୍ଡର କରିଦେଇଥିଲି ମସଲାକୁ। ମସଲା ପେଶି ହେଇ ସାରିଲା ପରେ ପୋଟଳ ଆଳୁ ହେଇଗଲାଣି। ପୋଟଳ ଆଳୁକୁ ଆମେ ସବୁ ବାହାର କରିଦବା ଏପଟରେ ଭଲସେ। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି, ତାର ପୁରା ଲାଲ ଲାଲ ଦିଶୁଛି। ପୋଟଳକୁ ଚାଲନ୍ତୁ ସାଙ୍ଗମାନେ, ଆମେ ବାହାର କରିଦବା। ପୋଟଳ ହେଇଗଲା ପରେ ଆମେ କଡେଇ ବସେଇ ଦେଇଥିଲେ, କିଛି ତେଲ ପକେଇ ଦେଇଥିଲେ, ସେଥିରେ ତେଜପତ୍ର, ଜିରା ପକେଇ ଦେଇଥିଲେ। ଆମର ହେଇଗଲା ପରେ ସେଥିରେ ଆମେ ମସଲାକୁ ଦେଇଦବା, ଯୋଉ ବାଟିକି ରଖିଥିବା ମସଲାକୁ। ଭଲସେ ପୁରା 10ରୁ 15 ମିନିଟ ପୁରା ଏମିତି ଘାଣ୍ଟି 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 ପୁରା ଭଲସେ ଭାଜିବା। ଭଜା ହେଇଗଲା, କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦବା, କିଛି ଆଉ କଲର ପାଇଁକା ହଳଦୀ ବି ଦେଇଦବା। ଏମିତି ବହୁତ ସମୟ ଭାଜିବେ ଆଉ ଟିକେ ଟିକେ ଘୋଡେଇ ଦେବେ ମସଲାକୁ। ଆଉ କେତେ ବଢିଆ ମସଲାର କଲର ଆସୁଛି ଦେଖନ୍ତୁ। ଆଉ ପନିର, ପୋଟଳ, ଆଳୁକୁ ପକେଇବାକୁ ପୁରା ବଢିଆ ଦିଶିବ ତାର। ହେଇଗଲାଣି ଆମର ମସଲା, ଦେଖନ୍ତୁ ସାଙ୍ଗମାନେ, ବଢିଆ ସେ ହେଇଗଲାଣି। ଆମେ ସବୁ ଭାଜିକି ଛାଣିକି ରଖିଥିବା ଜିନିଷକୁ ସବୁ ପକେଇଦବା ସେଥିରେ। ଆଉ ସେଥିରେ ଭଲସେ ପୁରା ଭାଜିଦବା। ଆଉ ସେଥିରେ 5ରୁ 10 ମିନିଟ ଭଲସେ ଏପଟ ସେପଟ କରିକି ଆମେ ଭାଜିଦବା। ଆମର ତ ଯେହେତୁ ହେଇ ଆସିଲାଣି, ଆମେ ଗରମ ପାଣି ସେଥିରେ ଦେଇଦବା। ତ ଏଥିରେ ଆମେ ଆଉ 5 ମିନିଟ ତରକାରୀକି ଫୁଟିବାକୁ ଆମେ ଛାଡ଼ିଦବା। ଦେଖନ୍ତୁ, କେତେ ବଢିଆ ଦିଶୁଛି ତରକାରୀ। ଆଉ ସେଥିରେ ଟିକେ ଘୋଡେଇ ବି ଦବା। ତରକାରୀ ହେଇଗଲାଣି ଆମର। ତରକାରୀ ଦେଖନ୍ତୁ, ବଢିଆ ସେ ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ସବୁ ମିଶିକିରି ଖାଇବା। ଆଉ କେମିତି ଲାଗୁଛି ଦେଖନ୍ତୁ। ଲାଷ୍ଟରେ ମୁଁ କିଛି ମେଥି ପତ୍ର ପକେଇ ଦେଇଥିଲି। ଆଉ ବଢିଆ ମେଥି ପତ୍ର ପକେଇଲେ ବଢିଆ ବାସ୍ନା ଆସେ, ବହୁତ ବଢିଆ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ତରକାରୀ ବଢିଆ ସେ ହେଇଗଲାଣି। ଆମେ ତ ଆଜି ଅରୁଆ ଭାତ, ଡାଲମା ଆଉ ପନିର ତରକାରୀ ବନେଇଛୁ। ଆଉ ଦେଖନ୍ତୁ, କେତେ ବଢିଆ ଦିଶୁଛି ତରକାରୀ, ବଢିଆ ସେ ବାସ୍ନା ହଉଛି। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବା।